ଜମିଲାଣି ସହରରେ ପ୍ରଚାର। ଗତକାଲି ନାମାଙ୍କନ ଦାଖଲ ପରେ ମହାନଗର ନିଗମ ସମେତ ଏନ୍ଏସି ମ୍ୟୁନିସିପାଲିଟିରେ ପ୍ରାର୍ଥୀଙ୍କ ପ୍ରଚାର ଆରମ୍ଭ। ସରକାରଙ୍କ ଜନହିତକର କାମକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ବିଜେଡି ପ୍ରାର୍ଥୀ। ସ୍ଥାନୀୟ ସମସ୍ୟାକୁ ମୁଦ୍ଦା କରିଛନ୍ତି ବିରୋଧୀ ପ୍ରାର୍ଥୀ। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇନି, ହେଲେ ବି ପୌରସଂସ୍ଥା ଦଖଲ ନେଇ ଆରମ୍ଭ ହେଲାଣି ଅଙ୍କକଷା। 100 ପୌରସଂସ୍ଥା ଦଖଲ କରିବ ବୋଲି ବିଜେଡିର ଦାବି। ବିଜେପି କହିଲା ଆମେ ଭଲ ପ୍ରଦର୍ଶନ କରିବୁ। କଂଗ୍ରେସ ଫୋକସରେ ନିର୍ଦ୍ଦିଷ୍ଟ ପୌରାଞ୍ଚଳ, ହେଲେ ସବୁ ଦଳକୁ ଘାରିଛି ବିଦ୍ରୋହୀ ପ୍ରାର୍ଥୀଙ୍କ ଚିନ୍ତା। ପୌର ନିର୍ବାଚନ ପାଇଁ ସ୍ଥଗିତ ରହିଲା ବିଭିନ୍ନ ପରୀକ୍ଷା। ମାର୍ଚ୍ଚ 22ରୁ 24 ଯାଏ କଲେଜ ଓ ବିଶ୍ୱବିଦ୍ୟାଳୟ ପରୀକ୍ଷା ବନ୍ଦ କରିବାକୁ ନିର୍ଦ୍ଦେଶନାମା ଜାରି। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗକୁ ଦିଆଯାଇଥିଲା ନିର୍ଦ୍ଦେଶ। ମାର୍ଚ୍ଚ 30ରେ ରାଜ୍ୟ ବଜେଟ୍, 25ରେ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। 31ରେ ପାରିତ ହେବ ବ୍ୟୟମଞ୍ଜୁରୀ ବିଲ୍। ଗୃହ ପରିଚାଳନା ନେଇ 15ରେ ସର୍ବଦଳୀୟ ବୈଠକ। ନକଲି ଡାକ୍ତର ରମେଶର ସରିଲା ରିମାଣ୍ଡ ଅବଧି। ଅନେକ କଳା କାରନାମା ଉପରୁ ପରଦା ଉଠାଇଲା କମିଶନରେଟ୍ ପୋଲିସ। ଭିଡିଓ କଲ୍ରେ କାନ୍ଦି କାନ୍ଦି ମହିଳାଙ୍କୁ କେମିତି ଇମୋସନାଲ ଟ୍ରାପ୍ କରୁଥିଲା ରମେଶ, ତାର ଭିଜୁଆଲ ଭାଇରାଲ। ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ୱିମେନ୍ ଆଚିଭର୍ସ ଅଫ୍ ଓଡ଼ିଶା। ବିଭିନ୍ନ କାଟାଗୋରୀରେ 30 ପ୍ରତିଭା ସମ୍ପନ୍ନ ମହିଳାଙ୍କୁ କରାଗଲା ସମ୍ମାନିତ।